ଦେଖନ୍ତୁ, ବିଜାତଳା ପଞ୍ଚାୟତ ଅସନା ଗ୍ରାମରେ ଆମେ ଗୋଟେ ସଭା କରୁଥିଲୁ, ଛୋଟ ପଥପ୍ରାନ୍ତ ସଭା, ମାନେ ଲୋକଙ୍କ ସାଙ୍ଗରେ ମିଶୁଥିଲୁ ଏବଂ ସ୍ପଣ୍ଟାନିୟସଲି ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକ ମଧ୍ୟ ସେଠି ଏକାଠି ହେଇଯାଇଥିଲେ। ଯେହେତୁ ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନ ଭଲ ପାଆନ୍ତି, ବହୁତ ଜନସାଧାରଣ ଜନସମାଗମ ସେଠି ହେଇଥିଲା, ଯେଉଁମାନେ କି ଆସିକି ସ୍ପଣ୍ଟାନିୟସଲି ଆମ ସାଙ୍ଗରେ ମିଶିବା ପାଇଁ ଆସିଥିଲେ। ଏବଂ ସେଠି କେହି ଦୁର୍ବୃତ୍ତ ସହି ନ ପାରି ବୋଧେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ସଫଳତାକୁ ସହି ନ ପାରିକି କିଏ ଟେକା ପଥର ମାରିଛନ୍ତି ଏବଂ ସେଥିରେ ଗୋଟେ ଛୁଆଟିଏ ଆହତ ହେଇଛି ଏବଂ ଗୋଟିଏ ଯୁବକ ଜଣେ ତାଙ୍କର କାନ ମଧ୍ୟ କ୍ଷତ ବିକ୍ଷତ ହେଇଛି ଏବଂ ପିଲାଟିର ମୁଣ୍ଡଟି ମଧ୍ୟ ଫାଟି ଯାଇଛି। ତ ଏଇ ଯେଉଁ ଅସହିଷ୍ଣୁତା ମନୋଭାବ ଯେଉଁଟା ରହିଛି, ସେ ଯିଏ ବି ହଉନା କାହିଁକି, ମୁଁ ଏଟାକୁ ଦୃଢ଼ ନିନ୍ଦା କରୁଛି ଯେ ଗୋଟିଏ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଗୋଟେ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ପରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଡିଷ୍ଟର୍ବ କରିବା ପାଇଁ ଯିଏ ଚେଷ୍ଟା କରେ, ତାକୁ ନିର୍ବାଚନ ମଣ୍ଡଳୀ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଦେଖନ୍ତୁ, ସେଇଟା ତ ମୁଁ କହିପାରିବି ନାହିଁ, ବଟ୍ ଯିଏ ବି ଏଟା ଗୋଟେ ମୋର ଛୋଟ ପିଲାଟିଏ ଆଜ୍ଞା ମୋ ସାମ୍ନାରେ ଛିଡ଼ା ହେଇଥିଲା, ଗୋଟେ ସେ ନିଷ୍ପାପ ଶିଶୁଟିଏ, ତା ମୁଣ୍ଡରେ ଆଘାତ ଲାଗିଛି। ଗୋଟେ ଛୋଟ ଛୁଆଟେ, ସେ କିଛି ଜାଣିନି, ରାଜନୀତି କ'ଣ ଜାଣିନି, ସେ ବିରୋଧୀ ଦଳ କ'ଣ ଜାଣିନି, ଗୋଟେ ସପକ୍ଷ ଦଳ କ'ଣ ଜାଣିନି, ତା ମୁଣ୍ଡରେ ବାଜିଛି। ଯେତିକି ବ୍ଲିଡ଼ିଂ ମୋ ହାତରେ, ତା ରକ୍ତ ଆଜ୍ଞା ମୋ ହାତରେ ଲାଗିଥିଲା, ମୋ ସାର୍ଟରେ ଲାଗିଛି ଏବଂ ମୁଁ ଏଟାକୁ ସହିପାରୁନାହିଁ। ଯିଏ ବି କରିଛି, ଏଇଟା ଗୋଟେ ମଣିଷତ୍ୱ କଥା, ଗୋଟେ ମନୁଷ୍ୟତ୍ୱ କଥା ଯେ ଗୋଟେ ରାଜନୀତି ଗୋଟେ ହେଲା ପ୍ରଥା, ଗୋଟେ ପ୍ରୋସେସ୍, ତା ଭିତରେ କିଏ ଜିତିବ କିଏ ହାରିବ ଗୋଟେ ଅଲଗା କଥା, କିନ୍ତୁ ଗୋଟେ ହିଂସା ମନୋଭାବ ନେଇକି ଗୋଟେ କାର୍ଯ୍ୟକ୍ରମ କରିବା, ନିଷ୍ପାପ ଶିଶୁକୁ ଆଘାତ କରିବା, ଯିଏ ବି କରିଛି ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଭଗବାନ କେବେ ବି ତାକୁ କ୍ଷମା ଦେବେ ନାହିଁ। ଏବଂ ଇଏ ଯେଉଁ ପ୍ରୟାସ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ କ୍ଷତ ବିକ୍ଷତ କରିବା ପାଇଁ, ଇଏ ପ୍ରୟାସ ସେମାନେ କେବେ ସଫଳ ହେବେ ନାହିଁ। ଏଠୁ ପ୍ରଚାର, ଏଠୁ ପ୍ରମାଣ ହେଉଛି ଯେ ଲୋକମାନେ ଡରିଗଲେଣି। ମାନେ ଏଇ ପପୁଲାରିଟି, ଏତେ ଜନସମାଗମ, ଏତେ ଲୋକମାନଙ୍କ ଭଲ ପାଇବା, ତାକୁ ଲୋକମାନେ ଡରି ଯାଉଛନ୍ତି, ସହିପାରୁନାହାନ୍ତି ଏବଂ ଏଇ ଡରିବା ଫଳରେ ସେମାନେ ବାଉଳି ଚାଉଳି ହେଇ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଏଇସବୁ କାମ କରୁଛନ୍ତି। ତେଣୁ ତାଙ୍କ ଫଳ ତାଙ୍କ ସେ ଭଗବାନ ତାଙ୍କୁ ଦେବେ, ସେଥିରେ ଆମର କିଛି କରିବା କହିବା।
ଗ୍ରାମ ଅସନା, ଆମ ଗାଁରେ ଦେବାଶିଷ ଭାଇ ଆସିଥିଲେ, ଭାଇମାନେ ବି ଆସିଥିଲେ। ଆମେ ମିଟିଂ ବସିଥିଲୁ ବେଳେ କିଏ ଜଣେ ପଥର ମାରିଲା।
ଆପଣମାନେ
ଆମେ ମିଟିଂରେ ବସିଥିଲୁ ବେଳେ କିଏ ଗୋଟେ ପଥର ମାରିଲା। ଆମେ ତ ଲୋକକୁ ଦେଖିନାହିଁ। ମୁଁ କାନରେ ବାଜିଲି, ଆଉ ଗୋଟେ ଛୁଆଟା ମୁଣ୍ଡରେ ବାଜିଲା। ଆରେ ଢେର ଲୋକ ପଥର ଦେଖିଥିଲେ, କିନ୍ତୁ ଆଉ ତ ବାଜିଲା ବେଳକୁ, ବ୍ଲଡ଼ ବାହାରିଲା ବେଳକୁ ଆଉ ଲୋକକୁ ଦେଖି ନାଇଁ ପାରିଲୁ। ନାଇଁ, ଲୋକକୁ ଆମେ ଦେଖିନାହିଁ।
ଦେଖିନି?
ନା, ଏମିତି ତ ଜାଣି ପାରିଲି ନାହିଁ। ଆଉ ଯେ ଆମ ଭାଇମାନେ ପଥର ଆସିବା ବେଳେ ଭାଇମାନେ ଦେଖିଥିଲେ। ଏମିତି ତ ଆମେ ଲୋକକୁ ଦେଖିଥିଲେ ସିନା ସେଟା କହିପାରିବୁ। ମୁଁ ତ କାନରେ ବାଜିଲି, ମୋର କାନ ଫାଟିଗଲା, ଏ ବ୍ଲଡ଼ ବି ବାହାରିଛି, ବର୍ତ୍ତମାନ ବ୍ଲଡ଼ ବି ଦେଖାଯାଉଛି। ଆଉ ଏ ବିଜାତଳା ମେଡ଼ିକାଲରେ ଏଇନା ଟ୍ରିଟମେଣ୍ଟ ଔଷଧ ଫସଦ ଲଗେଇକି ଆମେ ବର୍ତ୍ତମାନ ଏଇ ବାହାରିଛୁ। ଆଉ ଛୁଆ ଗୋଟେ ବାଜିଲା, ସେ ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି।
ଛୁଆକୁ କୋଉଠି ବାଜିଛି?
ଛୁଆକୁ ମୁଣ୍ଡରେ ବାଜିଛି, ତାର ମୁଣ୍ଡ ଫାଟିଛି, ବ୍ଲଡ଼ ଦମେ ବାହାରିଲା। ସେ ଟିକେ ଏଇନା ବହୁତ ସିରିୟସ୍ ଅବସ୍ଥାରେ ଅଛି। ମୋର ଅବଶ୍ୟ ଏଇନା ଟିକେ ବଥା ଅଛି ନି, ସରି ନାହିଁ, ହେଲେ ବଥା ଲାଗୁଛି ବହୁତ।
ଅସୁବିଧା ତ ଏ ମିଟିଂ ହେଉଥିଲା, ସେତେବେଳେ କିଏ ତାର ଫୋନ୍ ପଥର ମାରିଲା ବିଜେଡି ଦେଖାଗଲା ନାହିଁ ନା କ'ଣ ଏଇ ଛୁଆ ଉପରେ ମୁଣ୍ଡରେ।
ସେ ଛୁଆ ଆପଣଙ୍କର ନାତି ହୁଏ?
হয়, ମୋର ନାତି।
କୋଉଠି ବାଜିଛି ତାର ପଥର?
ମୁଣ୍ଡରେ, ବିରୋଧୀ ବାଲା।
আমার ନାତିକୁ ମିଟିଂ ନେବା ବେଳେ ଇଏ ଗାଁ ନା ଅସନା ମିଟିଂ ବସୁଥିଲେ ବେଳେ ୟା ଫୋପାଟି ନେଇକି ପଥର ନା ଖୋପରା ନା ମୁଣ୍ଡରେ ବାଜିଗଲା। ମୋ ନାତି ଏଇ ଛୋଟ ବୋଲା ଯାଇଥିଲେ, କହିପାରବା ନାହିଁ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।